ପ୍ରତୀକ୍ଷାର ଅନ୍ତ। ଆଜି ଦୁବାଇରେ ନିବେଶକ ସମ୍ମିଳନୀ। ଶିଳ୍ପପତିଙ୍କୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ। ଭାବ ବ୍ୟବସାୟର ହେବ ବିନିମୟ। ମଧ୍ୟପ୍ରାଚ୍ୟରୁ ଓଡ଼ିଶାକୁ ଆସିବ ପୁଞ୍ଜି। ସନ୍ଧ୍ୟାରେ ପ୍ରବାସୀ ଓଡ଼ିଆଙ୍କ ସହ ଆଲୋଚନା। ମହାରାଷ୍ଟ୍ର ସଙ୍କଟ, ଖୁବ୍ ଶୀଘ୍ର ହୋଇପାରେ ଫ୍ଲୋର ଟେଷ୍ଟ। ରାଜ୍ୟପାଳଙ୍କୁ ଭେଟି ଦାବି କଲେ ବିଜେପି ନେତା ଦେବେନ୍ଦ୍ର ଫଡନଭିସ୍। କହିଲେ, ଅଳ୍ପ ମତରେ ଅଛି ଉଦ୍ଧବ ସରକାର। ପୂର୍ବରୁ 8 ସ୍ୱାଧୀନ ବିଧାୟକ ମଧ୍ୟ ବହୁମତ ସାବ୍ୟସ୍ତ ପାଇଁ କରିଛନ୍ତି ଦାବି। ଆଜି ମାଦ୍ରିଦରେ ନାଟୋର ସମ୍ମିଳନୀ। ନାଟୋ ଦେଶର ସୁରକ୍ଷା ପ୍ରସଙ୍ଗରେ ହେବ ଆଲୋଚନା। ଏପଟେ ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ଜାରି। ଜେଲେନ୍ସ୍କି କହିଲେ, 2811 ମିସାଇଲ୍ ଆକ୍ରମଣ ହୋଇଛି। ବିଧାନସଭା ଅଧିବେଶନ ପୂର୍ବରୁ ବସୁଛି ସର୍ବଦଳୀୟ ବୈଠକ। ସୁରୁଖୁରୁରେ ଗୃହ ଚଳାଇବାକୁ ସବୁ ଦଳ ସହ ଆଲୋଚନା କରିବେ ନୂଆ ବାଚସ୍ପତି। ଜୁଲାଇ 2ରୁ ଅଗଷ୍ଟ 4 ତାରିଖ ପର୍ଯ୍ୟନ୍ତ ଚାଲିବ ମୌସୁମୀ ଅଧିବେଶନ। ଜୁଲାଇ 2ରେ ଆସିବ ପୂର୍ଣ୍ଣାଙ୍ଗ ବଜେଟ୍। ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ। 15 ଦିନ ଅଣସରରେ ରହିବା ପରେ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଦିନକ ପରେ ଘୋଷଯାତ୍ରା ପାଇଁ ରଥ ପଥ ପ୍ରସ୍ତୁତ। ଏବଂ ଆୟାରଲାଣ୍ଡ ବିପକ୍ଷ ଦ୍ୱିତୀୟ ଟି-20 ଜିତିବା ସହ ସିରିଜ୍ କବ୍ଜା କଲା ଟିମ୍ ଇଣ୍ଡିଆ। କଡ଼ା ଟକ୍କର ସତ୍ତ୍ୱେ ହାରିଲା ଟିମ୍ ଆୟାରଲାଣ୍ଡ। ଚତୁର୍ଥ ଭାରତୀୟ ଭାବେ ଟି-20 କ୍ରିକେଟରେ ଶତକ ମାରିଲେ ଦୀପକ ହୁଡ୍ଡା।